ଆଜି ଗଣପର୍ବ ନୂଆଖାଇ ତିହାର। ପଶ୍ଚିମ ଓଡ଼ିଶାରେ ବେଶ୍ ଧୁମଧାମରେ ପାଳନ ହେଉଛି ନୂଆଖାଇ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭେଟଘାଟର କାର୍ଯ୍ୟକ୍ରମ। ନୂଆ ସଂସଦର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନର ଆରମ୍ଭ ହେଲା। ସଂକଳ୍ପରୁ ସିଦ୍ଧି ଆଡ଼କୁ ବିଶ୍ୱାସର ଯାତ୍ରା ପାଇଁ ମୋଦିଙ୍କ ଆହ୍ୱାନ। ପୁରୁଣା ସଂସଦର ନାଁ ସମ୍ବିଧାନ ସଦନ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ। ଧୁମଧାମରେ ଚାଲିଥିଲା ବିସର୍ଜନ ଉତ୍ସବ। ହଠାତ୍ 11 କେଭି ତାରରେ ବାଜିଗଲା ବାନା। ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ, ଦୁଇ ଜଣ ଛାତ୍ରଛାତ୍ରୀ ଗୁରୁତର। ଓଡ଼ିଶାରେ ତାମିଲ ଶାସନକୁ ବିଭିନ୍ନ ମହଲରୁ ନିନ୍ଦା। ସମ୍ବାଦ ସପକ୍ଷରେ ସୋସିଆଲ ମିଡିଆରେ ବଢୁଛି ଜନମତ।